ପତିତପାବନ ବାନା ନେଇଗଲା ଚିଲ, ମାଡ଼ି ଆସୁଛି କେଉଁ ବିପଦ? ପତିତପାବନ ବାନା ଧରି ଉଡ଼ିଲା ଚିଲ, ଅଶୁଭ ଚିଲ ଦେଲା କେଉଁ ବିପଦର ସଂକେତ? ରାଜ୍ୟ ନା ରାଜ୍ୟ ମୁଖିଆ କିଏ ପଡ଼ିବ ସଙ୍କଟରେ? ସତ ହେବ କି ମାଳିକା ଆକଳନ? କାହିଁକି ଘଟିଲା ଏଭଳି ଘଟଣା? ଚିଲ ମାଧ୍ୟମରେ କେଉଁ ସଂକେତ ଦେଉଛନ୍ତି ମହାପ୍ରଭୁ? ରାଜ୍ୟକୁ ମାଡ଼ି ଆସୁଛି କେଉଁ ବିପଦ? କିଏ ପଡ଼ିବ ସଙ୍କଟରେ? ଏଭଳି ଆଶଙ୍କା ଏବେ ରାଜ୍ୟବାସୀଙ୍କୁ ଭୟଭୀତ କରିଛି। ନହେବା କଥା ଏବେ ଘଟୁଛି। ଯେଉଁ ପତିତପାବନ ବାନା ନିକଟକୁ ପକ୍ଷୀ ପହଞ୍ଚି ପାରୁନଥିଲା, ଏବେ ସେଠି ଚିଲ ପହଞ୍ଚି ବାନା ଧରି ଉଡ଼ୁଛି, ଯାହାକୁ ନେଇ ନାନା ବିପଦର ଆକଳନ କରାଯାଇଛି। ସାମାଜିକ ଗଣମାଧ୍ୟମରେ ଏହି ଭିଡିଓ ବେଶ୍ ଚହଳ ପକାଇଛି ଆଉ ଭାଇରାଲ ହେବାରେ ମଧ୍ୟ ଲାଗିଛି। ପୁରୀ ଶ୍ରୀମନ୍ଦିରର ନୀଳଚକ୍ରରୁ ଏକ ଚିଲ ପତିତପାବନ ବାନା ଧରି ଉଡ଼ୁଥିବାର ଲକ୍ଷ୍ୟ କରାଯାଇଛି, ଯାହା ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଚିଲଟି କାହିଁକି ଏପରି କଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଭିଡିଓରେ ଦେଖାଯାଇଛି ଯେ ଚିଲଟି ବାନା ଧରି ମନ୍ଦିର ଉପରେ ଘୁରି ବୁଲୁଛି। ପତାକାଟି ଲମ୍ବ ଭାବରେ ଉଡ଼ୁଥିବାର ଦେଖାଯାଇଛି। ଚିଲ ପକ୍ଷୀ ଏକ ଅଶୁଭ ପକ୍ଷୀ ହୋଇଥିବାରୁ ବିଭିନ୍ନ ମହଲରେ ରାଜ୍ୟର ବିଭ୍ରାଟ ସୃଷ୍ଟି ନେଇ ଆଶଙ୍କା କରୁଛନ୍ତି। ତେବେ ଏହାକୁ ନେଇ ମନ୍ଦିର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମାଳିକାରେ କଳିଯୁଗ ଶେଷ ନେଇ ଏକାଧିକ କଥା ବସ୍ତୁ ବର୍ଣ୍ଣିତ ରହିଥିବା ବେଳେ ଏଭଳି ଦୃଶ୍ୟ ସଭିଙ୍କୁ ଚିନ୍ତା ପକାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।